ପ୍ରେମକୁ ବାନ୍ଧି ପାରିଲାନି ଜେଲ୍। ଭାରତୀୟ ଜେଲ୍ରୁ ମୁକୁଳିଲେ ପାକିସ୍ତାନ ମହିଳା। ପ୍ରେମ ପାଇଁ ବର୍ଡର ପାର କରିଥିଲେ ପ୍ରେମିକା। ପ୍ରେମ ଆଗରେ ଫିକା ପଡ଼ିଥିଲା ନିଜ ଜନ୍ମଭୂମି। ପବଜିରୁ ଆରମ୍ଭ ହୋଇଥିବା ପ୍ରେମ ପିନ୍ଧିଲା ଶଙ୍ଖା ସିନ୍ଦୁର। ଚାରି ଛୁଆଙ୍କୁ ଧରି ସୀମା ପାର କରିଥିଲେ ସୀମା। ହଁ ଦର୍ଶକ ବନ୍ଧୁ, ଜେଲର ଚାରିକାନ୍ଥ ବାନ୍ଧି ପାରିଲାନି ପ୍ରେମୀ ଯୁଗଳଙ୍କୁ। ସତରେ ବଡ଼ ବିଚିତ୍ର ଏ ଅଢ଼େଇ ଅକ୍ଷର ପ୍ରେମ। ପ୍ରେମ ବିନା ଯେମିତି ଜୀବନ ଅଧୁରା ହୋଇଯାଏ। ପ୍ରେମ ମାନେ ନା ଜାତି, ଗୋତ୍ର କି ବୟସ। ସେ ଦେଖେନି ଦୂରତା, ନା ଧର୍ମ, ନା ଘର ସଂସାର। ବନ୍ଧୁ ପରିଜନଙ୍କର ଟାହିଟାପରାକୁ ସମ୍ଭାଳି ନେଇଥାଏ ପ୍ରେମ। ପ୍ରେମ ପାଇଁ ଅତୀତରେ କିଏ ଜୀବନ ହାରିଛି ତ ପୁଣି କିଏ ଉଭୟ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଏପରିକି ଗୋଟିଏ ଦେଶ ମଧ୍ୟ ପାର କରି ଅନ୍ୟ ଦେଶକୁ ଧାଇଁ ଆସିବାକୁ ବାଧ୍ୟ କରିଦିଏ ଏ ଅମାନିଆ ପ୍ରେମ। ହଁ ଆଜ୍ଞା, ଆମେ କହୁଛୁ ପାକିସ୍ତାନର ମହିଳା ସୀମା ଆଉ ଭାରତୀୟ ଯୁବକ ସଚିନଙ୍କ ପ୍ରେମ କାହାଣୀ କଥା। ନିଜ ପ୍ରେମ ପାଇଁ ସବୁ ସୀମା ଡେଇଁ ଚାଲି ଆସିଥିଲେ ଭାରତ। ପାକିସ୍ତାନ ମହିଳା ସୀମା ଗୁଲାମ ହାଇଦର ପବଜି ପ୍ରେମରେ ପଡ଼ି ଦିଲ୍ଲୀର ଗ୍ରେଟର ନୋଏଡା ନିବାସୀ ସଚିନ ମୀନା ବର୍ଷମୁଖଙ୍କୁ ସାକ୍ଷାତ କରିବାକୁ ନିଜ ଚାରି ଛୁଆଙ୍କୁ ସାଙ୍ଗରେ ଧରି ଭାରତୀୟ ସୀମାକୁ ଚାଲି ଆସିଥିଲେ। ପ୍ରେମ କେବେ ହୁଏ, କେଉଁଠି ହୁଏ, କେମିତି ପରିସ୍ଥିତିରେ ହୁଏ, ତାହା କହିବା ମୁସ୍କିଲ କଥା। ଅଢ଼େଇ ଅକ୍ଷର ଏ ପ୍ରେମର ଗଭୀରତାକୁ ସେ ହିଁ ଅନୁଭବ କରିପାରିଛି ଯିଏ ଏ ପ୍ରେମରେ ପଡ଼ିଛି। ଏ ପ୍ରେମ ଦେଖେ ଜାତିବାଦ, ନା ଦେଖେ କଳା ଗୋରାର ଭେଦଭାବ, ନା ଦେଖେ ଭାରତ ପାକିସ୍ତାନର ସୀମା ସରହଦ। ଶତ୍ରୁକୁ ବି ଏ ପ୍ରେମ ମିତ୍ର କରିଦିଏ ଆଉ ସୀମା ଡେଇଁବାକୁ ବାଧ୍ୟ କରିଦେଇଥାଏ। କଠୋର ଦଣ୍ଡବିଧାନର ନିୟମ ବି ଏ ପ୍ରେମ ଆଗରେ ଲାଜକୁଳି ଲତାଟିଏ ପରି ମଉଳି ଯାଇଥାଏ। ଏଠାରେ 5 ଦିନ ଜେଲରେ ରହିବା ପରେ ସୀମାଙ୍କର ସହିତ ସଚିନଙ୍କୁ ବି ଆଜି ଜେଲରୁ ମୁକୁଳିଛନ୍ତି। ଏଠାରେ 5 ଦିନ ଜେଲରେ ରହିବା ପରେ ବି ସୀମାଙ୍କ ସହିତ ସଚିନ ବି ଆଜି ଜେଲରୁ ମୁକୁଳିଛନ୍ତି। କାରଣ ପ୍ରେମକୁ କିଏ ବାନ୍ଧି ରଖିଛି ନା ବାନ୍ଧି ରଖିପାରିବ? ଶେଷରେ ଜେଲ୍ କର୍ତ୍ତୃପକ୍ଷ ବି ଆଜାଦ କରିଛନ୍ତି ଏହି ପ୍ରେମୀ ଯୁଗଳକୁ। ଜେଲରୁ ମୁକୁଳିବା ପରେ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। ପରେ ସଚିନଙ୍କ ବଡ଼ ଭାଇ ଉଭୟ ସୀମା ଏବଂ ତାଙ୍କ ଚାରି ଛୁଆଙ୍କ ସହିତ ତାଙ୍କ ଗାଁରେ ପହଞ୍ଚିଛନ୍ତି। ଜେଲରୁ ମୁକୁଳିବା ପରେ ସବୁ ସତ୍ୟାସତ୍ୟ କହିଛନ୍ତି ସୀମା। ସୀମା ହାଇଦର କହିଛନ୍ତି, ଗତ ମାର୍ଚ୍ଚରେ ସେ କାଠମାଣ୍ଡୁର ପଶୁପତିନାଥ ମନ୍ଦିରରେ ସେ ସଚିନଙ୍କୁ ବିବାହ କରିସାରିଛନ୍ତି। ସୀମା ସଚିନଙ୍କ ଧର୍ମ ଏବଂ ସଂସ୍କୃତିକୁ ଆଦରି ନେବା ସହିତ ନିଜ ତଥା ଚାରି ପିଲାଙ୍କର ନାଁ ମଧ୍ୟ ବଦଳାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ସୀମାଙ୍କର ଚାରି ଛୁଆ ବି ସଚିନଙ୍କୁ ବାପା ବୋଲି ଡାକୁଛନ୍ତି। ସଚିନଙ୍କ ବାପା ମା ବି ସୀମାକୁ ଆଦରରେ ଗ୍ରହଣ କରି ନେଇଛନ୍ତି। ସୀମା କେମିତି ସଚିନଙ୍କ ପ୍ରେମରେ ପଡ଼ିଲେ ବୋଲି ପଚାରିବାରୁ ସୀମା କହିଛନ୍ତି, ଗତ କୋଭିଡ-19 ସମୟରେ ଅନଲାଇନରେ ସଚିନଙ୍କ ସହିତ ପବଜି ଗେମ୍ ଜରିଆରେ ଯୋଗାଯୋଗ ହୋଇଥିଲା। ପରେ ଘଣ୍ଟା ଘଣ୍ଟା ଧରି ସଚିନଙ୍କ ସହିତ ଚାଟିଂ କରୁଥିଲେ ସୀମା ଏବଂ ସଚିନ। 4 ମାସ ପରେ ଉଭୟଙ୍କ ଫୋନ୍ ନମ୍ବର ଦିଆନିଆ ହୋଇ ଫୋନ୍ରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଥିଲେ। ଜାନୁଆରୀ 2021ରେ ଉଭୟ ପରସ୍ପରକୁ ଭଲ ପାଆନ୍ତି ବୋଲି କହିଥିଲେ। ସୀମା ପାର କାହାଣୀ ସମ୍ବଳିତ ଚଳଚ୍ଚିତ୍ର ଗତ ଦ୍ୱାରା ସେମାନେ ପ୍ରଭାବିତ ହୋଇଥିବା କହିଛନ୍ତି ସୀମା। ସେ ସଚିନଙ୍କୁ ଭେଟିବା ପାଇଁ ଚଳିତ ବର୍ଷ ଫେବୃଆରୀରେ ଭିସା ଆବେଦନ କରିଥିଲେ ବି ତାଙ୍କୁ ଭିସା ମିଳିନଥିଲା। ତେଣୁ ସେମାନେ ମାର୍ଚ୍ଚରେ ନେପାଳରେ ପରସ୍ପରକୁ ଦେଖା କରିବାକୁ ନିଷ୍ପତ୍ତି ନେଇଥିଲେ। ନେପାଳର ଏକ ହୋଟେଲରେ ସେମାନେ 7 ଦିନ ମଧ୍ୟ ରହିଥିଲେ। ମୋବାଇଲରେ ଗଦର ଫିଲ୍ମ ଦେଖିଲେ ଏବଂ ପଶୁପତିନାଥ ମନ୍ଦିରରେ ପରସ୍ପରକୁ ବିବାହ ମଧ୍ୟ କଲେ। ସୀମା ହାଇଦର ନିଜର ନାଁ ବଦଳାଇ ସୀମା ଏବଂ ପିଲାଙ୍କ ନାଁ ରାଜ, ପ୍ରିୟଙ୍କା, ପରୀ, ମୁନି ବୋଲି ରଖିଛନ୍ତି। ହେଲେ ବିବାହ ପାଇଁ ଚେଷ୍ଟା କରିବା ବେଳେ ଉଭୟ ବେଆଇନରେ ଭାରତ ଆସିଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ସେମାନଙ୍କୁ ଗିରଫ ବି କରିଥିଲା। ହେଲେ ବର୍ତ୍ତମାନ ଉଭୟଙ୍କୁ ଜାମିନ ମିଳିଛି ଏବଂ ଶୁଣାଣି ଶେଷରେ କୋର୍ଟ ତାଙ୍କ ରାୟକୁ ଶୁଣାଇବେ। ତାଙ୍କ ଜାମିନ ମିଳିଥିଲେ ମଧ୍ୟ ସହର ବାହାରକୁ ଯିବା ପାଇଁ ଏଯାବତ୍ ଅନୁମତି ମିଳିନି। ସୀମା ଏବଂ ସଚିନଙ୍କ ପ୍ରେମ କାହାଣୀ ସତେ ଯେ ବିରଳ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଶା କରୁଛି ଏ ପ୍ରେମ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଆସି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।